Hi friends, welcome to Study Spandan. ଆମେ ପୂର୍ବରୁ ଜନ୍ମଭୂମି ପ୍ରବନ୍ଧଟି ପଢ଼ି ସାରିଥିଲେ। ଆଜି ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପ୍ରଶ୍ନାବଳୀ ଅଛି, ଯାହା ଅଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ସେଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ଯେଉଁଥିରେ ଆମେ କିଛିଟା ବ୍ୟାକରଣଗତ ଜ୍ଞାନ ମଧ୍ୟ ହାସଲ କରିବା। ମୁଁ ଆପଣମାନଙ୍କୁ ଏ ବ୍ୟାକରଣ ବିଭାଗକୁ ଘେନି ନେବି। ତେଣୁ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ନିହାତି କମେଣ୍ଟରେ ଜଣାଇବେ କିଭଳି ଲାଗିଲା ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1 ଦେଖନ୍ତୁ। ପ୍ରଶ୍ନ ନମ୍ବର 1ରେ କ'ଣ ଅଛି ନା, ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସବାକ୍ୟଟି ଚିହ୍ନାଅ, ଯେଉଁଟାକୁ ଆମେ କହୁଛେ ସମାସ। ଆମେ ଜାଣିଛେ ଏଠି ଯେଉଁ ଆୟୁ ସୂର୍ଯ୍ୟ ଅଛି, ତାର ଦେଖନ୍ତୁ ଚାରିଟା ଅପସନ୍ ଦେଇଛି, ତାଙ୍କ ଭିତରୁ କେଉଁଟା ଠିକ୍ ହେବ? ଆୟୁ ଓ ସୂର୍ଯ୍ୟ ନା ଆୟୁ ରୂପକ ସୂର୍ଯ୍ୟ, ଆୟୁର ସୂର୍ଯ୍ୟ, ଘରେ ଦେଲା ଆୟୁ ଅଟେ ସୂର୍ଯ୍ୟ। ତାହେଲେ ଏହାର ଠିକ୍ ଉତ୍ତର ହେବ ଆୟୁ ରୂପକ ସୂର୍ଯ୍ୟ। କେମିତି ହେବ ମୁଁ କହିଦେଉଛି। ଦେଖନ୍ତୁ, ଆୟୁ ରୂପକ ସୂର୍ଯ୍ୟ, ଏଠାରେ ରୂପକ କର୍ମଧାରୟ ସମାସ ହେଇଛି। ରୂପକ କର୍ମଧାରୟ ଆମେ ଜାଣିଛେ, ଯେତେବେଳେ ଉପମେୟ ଓ ଉପମାନ ମଧ୍ୟରେ ଅଭେଦ ବା ରୂପକ ବର୍ଣ୍ଣିତ ହୁଏ ନା ନାହିଁ, ସେତେବେଳେ ଆମର ରୂପକ କର୍ମଧାରୟ ଲାଗେ। ଏବଂ ଏଠି ତୁମେ ଦେଖିପାରୁଥିବ ଯେଉଁ ଆୟୁ, ଆୟୁ ଗୋଟେ ଶବ୍ଦ, ଆଉ ଗୋଟେ କ'ଣ ହେଲା? ସୂର୍ଯ୍ୟ। ଆୟୁ ଆଉ ସୂର୍ଯ୍ୟ, ଏଇ ଦୁଇଟି ମଧ୍ୟରେ କ'ଣ ହେଇଛି? ଅଭେଦ ବା ଯେଉଁ ରୂପକ କଳ୍ପନା କରାଯାଇଛି, ଅର୍ଥାତ୍ ଆୟୁ ଓ ସୂର୍ଯ୍ୟ ମଧ୍ୟରେ କିଛି ବି ପାର୍ଥକ୍ୟ ନାହିଁ। ତାହେଲେ ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ଅଭେଦ ବା ରୂପକ କଳ୍ପନା କରାଯାଏ, ସେଠାରେ ଆମର ରୂପକ କର୍ମଧାରୟ ଲାଗେ। ତେଣୁ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କେଉଁଟା ହେବ ନା, 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଆୟୁ ରୂପକ ସୂର୍ଯ୍ୟ। ତେଣୁ ଯେଉଁମାନେ ପ୍ରଶ୍ନ ଉତ୍ତର ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ମୁଁ କହିବି ତାଙ୍କୁ ବହି ଖୋଲି ବସିଥାନ୍ତୁ, କାହିଁକି ନା ବହି ଖୋଲିଲେ ଆପଣମାନେ ଠିକ୍ ଉତ୍ତରଟିକୁ ଜାଣିପାରିବେ ବା ପ୍ରଶ୍ନଟିକୁ ଠିକ୍ ଭାବରେ ପଢ଼ିପାରିବେ। ତେଣୁ ବହି ଖୋଲିକି ବସନ୍ତୁ। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର। ଏଠି ମଧ୍ୟ ସେ ଆଇଲା, ବିଗ୍ରହ ବାକ୍ୟଟି କ'ଣ ନା ନାଇଁ? ଧର୍ମାନ୍ତର। ଆମେ ଯେତେବେଳେ ଧର୍ମାନ୍ତର ଦେଖିବା, ସେତେବେଳେ କ'ଣ ହେଉଛି ନା ଅନ୍ୟ ଧର୍ମ। କେମିତି ହେଲା ନା ଅନ୍ୟ ଧର୍ମ? ଆମେ ଜାଣିଛେ କର୍ମଧାରୟ ସମାସରେ, ଯଦି ସମାସ ବିଷୟ ଜାଣିନାହାନ୍ତି, ମୋତେ କମେଣ୍ଟରେ ଲେଖିବେ। ସମାସ ଯଦି ଭଲସେ ଆପଣଙ୍କର ବୁଝା ହୋଇନି ବା ଆପଣ ଯଦି ଭଲସେ ସମାସକୁ ପଢ଼ିନାହାନ୍ତି, କମେଣ୍ଟ ବକ୍ସରେ ଦେବେ, ମୁଁ ସମାସ ବିଷୟରେ ଭିଡ଼ିଓ ଆଣିବି ହାରି। ତଥାପି ଟିକେ ଟିକେ ଏଠି କହିଦେଉଛି, ଯେତେବେଳେ କର୍ମଧାରୟ ସମାସରେ ଅନ୍ୟ ଶବ୍ଦ ହୁଏ, ଅନ୍ୟ ଶବ୍ଦ ଥାଏ, ସେତେବେଳେ ଅନ୍ୟ ଶବ୍ଦଟା କ'ଣ ହୁଏ? ଅନ୍ତରରେ ପରିବର୍ତ୍ତନ ହୁଏ। ମନେ ରଖିଥାନ୍ତୁ, ଅନ୍ତରରେ ପରିବର୍ତ୍ତନ ହୁଏ। ଅନ୍ୟ ଶବ୍ଦ କେଉଁଥିରେ ପରିବର୍ତ୍ତନ ହୋଇଯାଏ? ଅନ୍ତର ହେଇଯାଏ। ଏବଂ ଏହି ଅନ୍ତର ସମସ୍ତ ପଦର ପରପଦ ରୂପେ ଆସେ। ଦେଖୁନାହାନ୍ତି, ପରପଦ ଆସିଛି ଯେଉଁ ଧର୍ମ ଅନ୍ତର, ଆମେ କହୁଛେ ଧର୍ମାନ୍ତର ନା ନାହିଁ? ଧର୍ମାନ୍ତର କହୁଛେ। ଏଇ ଯେଉଁ ଅନ୍ତରଟା ଲାଗିଲା, କେଉଁଠି ଲାଗିଲା? ପରେ ଲାଗିଲା ବା ଶେଷରେ ଲାଗିଲା। ତାହେଲେ କିନ୍ତୁ ଅନ୍ୟ କେଉଁଠି ଥିଲା? ପ୍ରଥମେ ଥିଲା। ତେଣୁ ଅନ୍ୟ ପଦ ପରେ ବା ଅନ୍ୟ ପଦ ସ୍ଥାନରେ ଅନ୍ତର ଲାଗିବ ଏବଂ ଅନ୍ତର ଯେଉଁ ଲାଗିଲା, ସେ ସମସ୍ତ ପଦର ପରପଦ ରୂପରେ ବ୍ୟବହାର ହେଇଯିବ। ଏଇଠି ଯେଉଁ ପରପଦ ହୋଇଯାଇଛି। ବର୍ତ୍ତମାନ ଆମେ ଆସିବା ପ୍ରଶ୍ନ ନମ୍ବର କେତେକୁ? 3କୁ। ପ୍ରଶ୍ନ ନମ୍ବର 3 ଦେଖନ୍ତୁ, ପୁନର୍ଜନ୍ମ। ଏଠି ବି ସେଇଭଳି ଆସିଲା, ସନ୍ଧି ଆସିଲା। କିନ୍ତୁ ଏଠି ସନ୍ଧି ଆସିଲା। ଆମେ ସନ୍ଧି ଜାଣିଛେ। ସନ୍ଧି ଆମର କ'ଣ? କାହାକୁ ଆମେ ସନ୍ଧି କହିବା? ସନ୍ଧି ବିଷୟରେ ଜାଣିଛନ୍ତି ତ? ଯଦି ସନ୍ଧି ବିଷୟରେ ବି ଆପଣଙ୍କର ଡାଉଟ୍ ଅଛି ବା କ୍ଲିଅର ହେଇନାହାନ୍ତି, ତାହେଲେ କମେଣ୍ଟରେ ଲେଖିବେ, ମୁଁ ସନ୍ଧି ବିଷୟରେ ବି ଆଣିବି ଗ୍ରାମର ବା ଆମ ଓଡ଼ିଆ ଗ୍ରାମର ଯେଉଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି ଓଡ଼ିଆ ଗ୍ରାମର, ସେଠି ଦେଖନ୍ତୁ, ସନ୍ଧି ବିଷୟର ଭିଡ଼ିଓ ଥିବ। ଯଦି ନଥାଏ, ମୁଁ ବି ଆଣିବି ହାରି। ମୁଁ ଆପଣଙ୍କ ପାଇଁ ସନ୍ଧି ବିଷୟ ଆଣିବି ହାରି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଜାଣିଛେ ସନ୍ଧି କାହାକୁ କହିବା ନା, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଗୋଟେ ଦେଖନ୍ତୁ ଏଇଠି ପୁନଃ ଜନ୍ମ। ଦେଖନ୍ତୁ, ଏଇଟା ଗୋଟେ ପ୍ରଥମ ଶବ୍ଦ ବା ପ୍ରଥମ ଆମେ କହୁଛେ କ'ଣ? ପ୍ରଥମ ପଦ ଏବଂ ଏଇଟା ହେଲା ପରପଦ। ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ପର ଶବ୍ଦର ପ୍ରଥମ ବର୍ଣ୍ଣ ଯଦି ମିଶିଯାଆନ୍ତି, ଆମର ସନ୍ଧି ହୁଏ, ଯାହାକୁ ଆମେ ଜାଣିଛେ ସନ୍ଧି। କିନ୍ତୁ ଏଠି ଆମେ ଯଦି ଦେଖିବା ପୁନର୍ଜନ୍ମ କ୍ଷେତ୍ରରେ, ଏଠାରେ ଆମର ସନ୍ଧି ତିନି ଭାଗରେ ବିଭକ୍ତ ବା ସନ୍ଧି ଆମର ତିନିଟା। ଗୋଟେ ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ହେଉଛି ଆମର କ'ଣ? ବିସର୍ଗ ସନ୍ଧି। ତେଣୁ ଏଠି ଆମର ବିସର୍ଗ ସନ୍ଧି ହେଇଛି। ପୁନଃ ଆଉ ଆମର କ'ଣ କହିବା? ଜନ୍ମ, ପୁନର୍ଜନ୍ମ, ପୁନଃ ଜନ୍ମ, ପୁନର୍ଜନ୍ମ ନା ନାଇଁ? ବିସର୍ଗ ସନ୍ଧି କେତେବେଳେ ହୁଏ ନା, ପୂର୍ବ ପଦର ବିସର୍ଗ ସହିତ ପ୍ରଥମରେ ଥିବା ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମିଳନ ହେଲେ ଆମର ହୋଇଯାଏ ବିସର୍ଗ ସନ୍ଧି, ଯାହାକି 3 ନମ୍ବରର ଉତ୍ତର ହେଉଛି ଆମର କ'ଣ? ଘ, ପୁନଃ ପ୍ଲସ୍ ଜନ୍ମ। ଏହାପରେ ଦେଖନ୍ତୁ ପ୍ରଶ୍ନ ନମ୍ବର 4। ଆଚ୍ଛା, ପ୍ରଶ୍ନ ନମ୍ବର 4 କ'ଣ କହିଲା? ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ଆମେ ଜାଣିଛେ ଶୁଷ୍କ, ଶୁଷ୍କ ବି ଗୋଟେ ସନ୍ଧି ନା ନାହିଁ? ଆମେ ଯେମିତି ଜାଣିଛେ ଷଷ୍ଠ ଆଉ ଶିଷ୍ଟ, ଏଇଭଳି ଜାଣିଛେ, ସେମିତି ଶୁଷ୍କ ହେଉଛି କ'ଣ? ଶୁଷ୍କ ହେଉଛି ଆମର ସୁସ୍ ଯୁକ୍ତକ କ, ଏଇ ଗଟି, ସରି, ଗ ନୁହେଁ, ଆମର ହେଉଛି ସୁସ୍ ଖ, ସୁସ୍ ଯୁକ୍ତକ କ, ଆମେ ଜାଣିଛେ ଶୁଷ୍କ ନା ନାହିଁ? ଆଚ୍ଛା, 5 ନମ୍ବର, 5 ନମ୍ବର କ'ଣ ଦେଲା? ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛିବା। ଶୁଦ୍ଧ, ଶୁଦ୍ଧି, ଏଇଟା ଗୁରୁତ୍ୱପୂର୍ଣ୍ଣ ପାଠ, ପରୀକ୍ଷାରେ ବାରମ୍ବାର ବି ଆସେ। ତେଣୁ ଶୁଦ୍ଧ ଶବ୍ଦ, 5 ନମ୍ବର ଶୁଦ୍ଧ ଶବ୍ଦ କ'ଣ ହେବ? 5 ନମ୍ବର ଶୁଦ୍ଧ ଶବ୍ଦ ହେଉଛି ଶାରୀରିକ। ଶାରୀରିକ ହେଲେ କେଉଁ ଶାରୀରିକଟା ଠିକ୍ ଅଛି ନା ପ୍ରଥମ ରରେ ଦୀର୍ଘ ଇ ଏବଂ ଯେଉଁ ଆସିଲା ତାପର ରଟା ସେଠି ହ୍ରସ୍ୱ ଇ, ମାନେ ଗଟି ଠିକ୍ ଉତ୍ତର ହେବ ଶାରୀରିକ। ସା ତାପରେ ଯେଉଁ ର ଆସିବ ସେଥିରେ ଆମେ ଦୀର୍ଘ ଇ ଲଗେଇବା ଏବଂ ତାପରେ ଯେଉଁ ର ଆସିବ ସେଥିରେ ଆମେ ହ୍ରସ୍ୱ ଇ ଲଗେଇବା। ତେଣୁ ଆମର ଶାରୀରିକ ହୋଇଗଲା। ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 ସେମିତି କ'ଣ ଅଛି ନା ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ ଯେଉଁ ଉକ୍ତିଟି ଗ୍ରହଣୀୟ ଲେଖ। ତାହେଲେ କେଉଁ ଉକ୍ତିଟି ଏଠି ଗ୍ରହଣୀୟ ହେଉଛି ଦେଖିବା। ତାହେଲେ ଦେଖନ୍ତୁ ନା ଲୋକଙ୍କୁ ଡାକି ଆଣି ମନବୋଧ ଚଉତିଶା ଆଦିର ବ୍ୟାଖ୍ୟା ଶୁଣାଇବା, ନା ରଜ ପ୍ରଭୃତି ବିଭିନ୍ନ ପର୍ବ ମିଳିମିଶି ପାଳନ କରିବା, ନା ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଓ ଆଦି ଭାବରେ ସମ୍ପର୍କ ରଖିବା, ନା ପିଣ୍ଡାରେ ବସି ଗ୍ରାମକୁ ଆସୁଥିବା ଅତିଥିମାନଙ୍କୁ କୁଶଳ ଜିଜ୍ଞାସା କରିବା। ଏକ ପରିବାରତ୍ୱର ପରମ୍ପରା କେତେବେଳେ ଆସେ? ଏଇ ଯେଉଁ ପ୍ରାବନ୍ଧିକ ଜନ୍ମଭୂମି ଯେଉଁ ପ୍ରବନ୍ଧ ଥିଲା, ସେଥିରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କହିଛନ୍ତି ନା ଏଠି କହିଛନ୍ତି ଯେ ଗାଁରେ ଏକ ପରିବାରତ୍ୱର ଅନୁଭୂତ ହୁଏ ବା ଅନୁଭବ ଆମେ କରିପାରୁ, ନା ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀମାନଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ, ସେ କଥା ସେ ଏଠି ବର୍ଣ୍ଣନା କରିଥିଲେ। ତେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା ହେଉଛି ଏକ ପରିବାରତ୍ୱର ପରମ୍ପରା। ତାହେଲେ ଜାଣିପାରିଲେ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 7କୁ। ଦେଖନ୍ତୁ ପ୍ରଶ୍ନ ନମ୍ବର 7, ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖିବା। ବିପରୀତ ଶବ୍ଦ ଲେଖିବା ପିଲାଦିନୁ ଆମେ ଲେଖି ଆସୁଛେ ବିପରୀତ ଅର୍ଥବୋଧକ ଶବ୍ଦ, ଏଥିରେ କିଛି ଭିଡ଼ ନାହିଁ ବା କିଛି କଷ୍ଟ ନାହିଁ, ତେଣୁ ଆମେ ଆଲୋଚନା କରିଦେବା। ବିଶାଳ, ତାର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଖର୍ବ ହେବ ବା କ୍ଷୁଦ୍ର ହେବ। ସ୍ମରଣ ବିସ୍ମରଣ, ଅସ୍ୱୀକାର ସ୍ୱୀକାର, ଅବାଞ୍ଛିତ, ଏଇଟା ଅବାଞ୍ଛିତ, ଅବାଞ୍ଛିତ ବାଞ୍ଛିତ, ପ୍ରଶଂସା ନିନ୍ଦା, ମଧୁର ତିକ୍ତ। ଏଥିରେ କିଛି ସେମିତି ନାହିଁ, ବିପରୀତ ଅର୍ଥବୋଧକ ଶବ୍ଦରେ ଏହା ଅତି ସହଜ। ତାପରେ ଆମେ ଯିବା 8 ନମ୍ବରକୁ, ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଆମେ ଉପଯୁକ୍ତ ବାକ୍ୟ ଗଢ଼ିବା। ଦେଖନ୍ତୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଅଭିଜାତ, ପ୍ରତ୍ୟୟ, ସିକ୍ତ, ପ୍ରବଞ୍ଚନା, ଅକର୍ମା, ଶୀର୍ଣ୍ଣ, ଏଇ ଯେଉଁ ଶବ୍ଦ ଗୁଡ଼ିକୁ ନେଇକି ବାକ୍ୟ ଯେତେବେଳେ ଆମେ ଗଢ଼ିବା, ପ୍ରଥମେ ଆମେ କ'ଣ କରିବା ଉଚିତ ନା ଯେତେବେଳେ ବି ସାହିତ୍ୟ ପରୀକ୍ଷାରେ ହେଉ ବା ସାହିତ୍ୟରେ ହେଉ ବାକ୍ୟ ଗଠନ ଦେଇଥିବ, ଆମେ ପ୍ରତିଟି ଶବ୍ଦର ଅର୍ଥ ପ୍ରଥମେ ଜାଣିନେବା ଉଚିତ। ଅର୍ଥ କ'ଣ? ଅର୍ଥ ସିନା ଜାଣିଲେ ଆମେ ତାକୁ ବାକ୍ୟରେ ପ୍ରୟୋଗ କରିବା। ତେଣୁ ପ୍ରଥମ କାମ ହେଉଛି ସାହିତ୍ୟ ବହିରେ ଯେକୌଣସି ନୂଆ ଶବ୍ଦ ଦେଖୁଛନ୍ତି, ଯାହା ତୁମେମାନେ ପୂର୍ବରୁ ଦେଖିନଥିଲ ବା ଶୁଣିନଥିଲ ବା ପଢ଼ିନଥିଲ, ତାର ଅର୍ଥଟି ପ୍ରଥମେ ତୁମର ଜାଣିବାର କାମ ହେଉଛି, ତୁମର ତାର ଅର୍ଥଟି ଜାଣିବ। ଏବଂ ଦ୍ୱିତୀୟ କଥା ହେଉଛି କ'ଣ, ବାକ୍ୟ ଯେଉଁ ଆମେ ପଢ଼ିଥିଲେ ବାକ୍ୟ ବିଚାର, ବ୍ୟାକରଣରେ ଆମେ ପଢ଼ିଥିଲେ ବାକ୍ୟ ବିଚାର। ଯଦି ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ ଦେଇଛି, ଯାଇକି ଦେଖି ନିଅନ୍ତୁ ବାକ୍ୟ ବିଚାର। କେତେବେଳେ ଗୋଟେ ବାକ୍ୟକୁ ଆମେ ସାର୍ଥକ ବାକ୍ୟ ବୋଲି କହିବା ବା ଠିକ୍ ବାକ୍ୟ ବୋଲି କହିବା, ସେଇଟା ଦେଖିବା ଦରକାର ନା ନାଇଁ? ଯେମିତି ଗୋଟେ ବାକ୍ୟରେ ଆମର କ'ଣ କ'ଣ ରହୁଛି? ବାକ୍ୟରେ ଆମର ରହୁଛି ଯୋଗ୍ୟତା, ତୁମେମାନେ ଜାଣିଥିବ, ଯୋଗ୍ୟତା ରହୁଛି, ଆକାଂକ୍ଷା ରହୁଛି, ଆସକ୍ତି ରହୁଛି। ତେଣୁ ସେଇ ତିନିଟାଙ୍କୁ ତୁମେ ଦୃଷ୍ଟିରେ ରଖି ବାକ୍ୟ ଗଠନ କରିବ। ଏହାପରେ ଆମେ ପଢ଼ିବା ବ୍ୟାକରଣର ବାକ୍ୟର ପ୍ରକାର ଭେଦ। ଯେତେବେଳେ ଆଲୋଚନା କରିବା, କେମିତି ବାକ୍ୟ କି କି ପ୍ରକାର ରହୁଛି, ଜଟିଳ କେମିତି ହେଉଛି, ସରଳ କେମିତି ହେଉଛି, ଯୋଗ୍ୟ କେମିତି ହେଉଛି, ସେ କଥା ବି ମୁଁ କହିଦେବି। ବ୍ୟସ୍ତ ହୁଅ ନାହିଁ, ଶୀଘ୍ର ଭିଡ଼ିଓ ଆଣିବି ହାରି। ତେଣୁ ଦେଖନ୍ତୁ, ଅଭିଜାତ ଅଛି। ଅଭିଜାତ ଅଛି, ତା ଅର୍ଥ କ'ଣ? ଆମେ ଜାଣିଛେ ଅଭିଜାତ ହେଉଛି ସମ୍ଭ୍ରାନ୍ତ ପଣିଆ, ଯେଉଁଟା ଆମେ କହୁଛେ ସମ୍ଭ୍ରାନ୍ତ ନା ନାହିଁ? ତେଣୁ ତାର ଯଦି ଆମେ ବାକ୍ୟ କରିବା କ'ଣ ହେବ? ଆଜିକାଲି କିଏ ବା ଅଭିଜାତ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବାକୁ ନ ଚାହେଁ? ତାହେଲେ ଆଜିକାଲି ସମସ୍ତେ ଯେଉଁ ସମ୍ଭ୍ରାନ୍ତ ପଣିଆର ଠାର, ସେଥିରେ ପ୍ରବେଶ କରିବା ପାଇଁ ବା ସେଇ ସ୍ଥାନରେ ବା ସେଇ ଶ୍ରେଣୀରେ ସଂଶ୍ଳିଷ୍ଟ ହେବା ପାଇଁ କିଏ ବା ନ ଚାହେଁ? ପ୍ରତ୍ୟୟ। ପ୍ରତ୍ୟୟର ଅର୍ଥ କ'ଣ? ପ୍ରତ୍ୟୟର ଅର୍ଥ ହେଉଛି ବିଶ୍ୱାସ।
ତେଣୁ ବିଶ୍ୱାସ, ମୋ ସାଙ୍ଗର କଥାରେ ମୋର ପ୍ରତ୍ୟୟ ନାହିଁ, ମାନେ ମୋ ସାଙ୍ଗର କଥାରେ ମୋର ବିଶ୍ୱାସ ନାହିଁ। ତାପରେ ଆମେ ଦେଖିବା କ'ଣ ନା ସିକ୍ତ। ସିକ୍ତ କହିଲେ କ'ଣ? ଓଦା। ଓଦା କହିଲେ କ'ଣ? ଆଦ୍ୟ ଆଷାଢ଼ର ପ୍ରଥମ ବାରିଧାରା ମୋ ମାଟି ମାକୁ ବା ମା ମାଟିକୁ ସିକ୍ତ କରିଦେଲା ନା ନାଇଁ? ତାପରେ ଆମେ ଆସିବା କେଉଁଠିକି? ପ୍ରବଞ୍ଚନା। ପ୍ରବଞ୍ଚନା କହିଲେ କ'ଣ? ଠକିବା ନା ନାଇଁ? ପ୍ରବଞ୍ଚନା କହିଲେ ଛଳନା କରିବା। ତାହେଲେ ତୁମେ ମୋ ସହ ପ୍ରବଞ୍ଚନା କରି ତୁମେ କି ଲାଭ ପାଇଲ? ଉପଯୁକ୍ତ ବାକ୍ୟ ହେଲା ନା ନାହିଁ? ମୋ ସହ ପ୍ରବଞ୍ଚନା କରି ତୁମେ କି ବାକ୍ୟ ପାଇଲ? ପ୍ରଶ୍ନସୂଚକ ବାକ୍ୟ ହେଲା। କେଉଁଠି ବିସ୍ମୟସୂଚକ ବାକ୍ୟ ହେଉଛି, କେଉଁଠି ଆମେ ଯଦି ଦେଖିବା କେଉଁଠି ଆମର ନାସ୍ତି ସୂଚକ ହେଉଛି, କେଉଁଠି ଆସ୍ତି ସୂଚକ ହେଉଛି ନା ନାହିଁ? ତାହେଲେ ଏଇଭଳି ଆମର ବାକ୍ୟ ଅଛି। ବାକ୍ୟ କଥା ଆମେ ଆଲୋଚନା କରିବା। ଯେତେବେଳେ ବାକ୍ୟର ପ୍ରକାର ଭେଦ ପଢ଼ିବା, ସେତେବେଳେ ମୁଁ ଡିଟେଲ୍ସ କହିଦେବି, ହେଲା। ତେଣୁ ଅକର୍ମା ଗଲା। ଅକର୍ମା କହିଲେ କ'ଣ? ଅକର୍ମା ମଣିଷକୁ କେହି ଭଲ ପାଆନ୍ତି ନାହିଁ। ଅକର୍ମା କହିଲେ ଯେଉଁମାନେ ଅଳସୁଆ, କାମଦାମ କରନ୍ତି ନାହିଁ, ସେମାନେ ହେଲେ ଅକର୍ମା ମଣିଷ। ଅକର୍ମା ମଣିଷକୁ କେହି ଭଲ ପାଆନ୍ତି ନାହିଁ। ତାପରେ ଶୀର୍ଣ୍ଣ କହିଲେ କ'ଣ? ଶୀର୍ଣ୍ଣ କହିଲେ ଦୁର୍ବଳ। ତେଣୁ ଦୁର୍ବଳ ବା ଜୀର୍ଣ୍ଣଶୀର୍ଣ୍ଣ ଗାଈ ଗୁଡ଼ିକୁ ଦାନ କରିବା ଉଚିତ ନୁହେଁ। ତାହେଲେ ଏଇ ଯେଉଁ ଯେତେବେଳେ ଆମେ ବାକ୍ୟ ଗଠନ କରୁଛେ, ତେଣୁ ପ୍ରଥମ କାମ ହେଉଛି ପ୍ରତିଟି ଶବ୍ଦର ଅର୍ଥ ଗୁଡ଼ିକୁ ଆମକୁ ଜାଣିନେବାକୁ ପଡ଼ିବ। ଅର୍ଥ ଜାଣିଲେ ହିଁ ଆମେ ତାକୁ ବାକ୍ୟରେ ପ୍ରୟୋଗ କରିବା। କିନ୍ତୁ ଆଉ ଗୋଟେ କଥା, ବାକ୍ୟରେ ଯେତେବେଳେ ପ୍ରୟୋଗ କରୁଛନ୍ତି, ଦେଖନ୍ତୁ ଆପଣ କେଉଁ ରୂପରେ ତାକୁ ବ୍ୟବହାର କରୁଛନ୍ତି, ବିଶେଷ୍ୟ ରୂପରେ ବ୍ୟବହାର କରୁଛନ୍ତି କି କ୍ରିୟା ରୂପରେ ବ୍ୟବହାର କରୁଛନ୍ତି କି ବିଶେଷଣ ରୂପରେ ବ୍ୟବହାର କରୁଛନ୍ତି, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଇ ଅନୁସାରେ ଆମର ଉପଯୁକ୍ତ ବାକ୍ୟ ହୋଇପାରିବ। ଏହାପରେ ଆମେ ଆସିବା ପ୍ରଶ୍ନ ନମ୍ବର 9କୁ। ତେଣୁ ପ୍ରଶ୍ନ ନମ୍ବର 9ରେ କ'ଣ ଅଛି ଦେଖ। ପ୍ରଶ୍ନ ନମ୍ବର 9ରେ ଅଛି, ଏହି ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ରୂଢ଼ିର ବିଷୟରେ ଆମେ ପଢ଼ିବା। ଆମର ଆଗାମୀ ଯେଉଁ ଭିଡ଼ିଓ ଆସୁଛି ବା କ୍ଲାସ୍ କରିବା, ସେଠି ଆମେ ରୂଢ଼ି ବିଷୟରେ ପଢ଼ିବା ନା ନାହିଁ? ତେଣୁ ରୂଢ଼ି କ'ଣ ଜାଣିଛ ନା ନାହିଁ? ରୂଢ଼ି କହିଲେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ଯେତେବେଳେ ପ୍ରକାଶ କରେ, ଆମେ ତାହାକୁ ରୂଢ଼ି କହୁ। ରୂଢ଼ି ବିଷୟରେ ଆମେ ବ୍ୟାପକ ଭାବରେ ଆମ ପରବର୍ତ୍ତୀ ଭିଡ଼ିଓରେ ବା ଆମେ ଯେତେବେଳେ ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣ ପଢ଼ିବା, ସେତେବେଳେ ରୂଢ଼ି ବିଷୟରେ ଆଲୋଚନା କରିବା। କିଛି ବି ଆପଣଙ୍କର ସନ୍ଦେହ ରହିବ ନାହିଁ। ତେଣୁ ଆମେ ରୂଢ଼ିକି ଲଗେଇ ବାକ୍ୟ କରିବା। 9 ନମ୍ବର କହୁଛି ପାଦରେ ଦଳିଦେବା। ତେଣୁ ପାଦରେ ଦଳିଦେବା କ'ଣ ନା ଅହଙ୍କାରୀ ମଣିଷମାନେ ନିରୀହ ଲୋକଙ୍କୁ ପାଦରେ ଦଳିଦେବା ପାଇଁ ପଛାନ୍ତି ନାହିଁ। ତାହେଲେ ପାଦରେ ଦଳିଦେବାକୁ ନିରୀହ ଲୋକମାନଙ୍କୁ ଅହଙ୍କାରୀ ଲୋକମାନେ ବା ମଣିଷମାନେ ପଛାନ୍ତି ନାହିଁ। ପାର ପାଇବା। ପାର ପାଇବା ଲଗେଇକି ଉପଯୁକ୍ତ ବାକ୍ୟଟି କ'ଣ ହେବ ନା ପାର ପାଇବା ପାଇଁ ସାର ମାଉସୀ ରାମ ନାମ ଜପି ଚାଲିଛି, ଏମିତି ହେବ। ନହେଲେ ସାର ମାଉସୀ ପାର ପାଇବା ପାଇଁ ରାମ ନାମ ଜପି ଚାଲିଛି, ଏମିତି ବି ଆପଣ କରିପାରିବେ। କଣ୍ଟ କରିବା। କଣ୍ଟ କରିବା ମାନେ ଆମର ଦେଖନ୍ତୁ ନିୟମ କରିବା ନା ନାହିଁ? ମୋ ସାଙ୍ଗ କଣ୍ଟ କରି କହିଦେଇଗଲା, ହେଲେ ଆସିଲା ନାହିଁ। ମୋ ସାଙ୍ଗ କହିଥିଲା କିନ୍ତୁ ଆସିଲା ନାହିଁ। ଯେମିତି ଆମେ ଦେଖୁଥିଲେ ଯେଉଁ ଥିଲା, କୃଷ୍ଣ କ'ଣ କରିଥିଲେ? 3 ଦିନକୁ କଣ୍ଟ କରି ଆଉ ଆସିନଥିଲେ। କେଉଁଠିକି? ଗୋପପୁରକୁ ଆଉ ଫେରିଥିଲେ କି? ଫେରି ନଥିଲେ। ତାହେଲେ ସେଇଭଳି କଣ୍ଟ କରିବା। କଣ୍ଟ କରିବା କହିବା ଅର୍ଥ କ'ଣ? କଣ୍ଟ କରିବା ଅର୍ଥ ହେଉଛି ନିୟମ କରିବା। କିନ୍ତୁ ଏ ଦେଖନ୍ତୁ ଯେଉଁ ବାକ୍ୟଟି ହେଲା, ମୋ ସାଙ୍ଗ କଣ୍ଟ କରି କହିଦେଇ ଗଲା, ହେଲେ ଆସିଲା ନାହିଁ, ଗଲା। ଆମେ 10 ନମ୍ବର ଦେଖିବା। ଶ୍ରମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି, ତାଙ୍କୁ କୁହାଯାଏ ଶ୍ରମଜୀବୀ, ଆମେ ଜାଣିଛେ। ସେଇଭଳି ଆଉ କ'ଣ ଜୀବୀ ଲଗେଇକି ଆମେ କରିବା? ମତ୍ସ୍ୟଜୀବୀ ହେବ ନା ନାଇଁ? ଆଉ ଶ୍ରମଜୀବୀ ଆଇଲା ପୁଣି ଥରେ, ଓହୋ, ଏଟା ଗଲତରେ ମାନେ ମିଷ୍ଟେକ୍ରେ ଲେଖିଦେଇଛି। ତେଣୁ ଆମେ ଆଉ ତା ବଦଳରେ କ'ଣ ଲେଖିବା? ଆମେ ରୂପଜୀବୀ ବି ହେବ। ହଁ, ରୂପଜୀବୀ ବି ହେବ। ଆଉ ଆମର କ'ଣ ହେବ? କୃଷିଜୀବୀ। କୃଷିଜୀବୀ ତ ଅଛି। କୃଷିଜୀବୀ, ବୁଦ୍ଧିଜୀବୀ, କର୍ମଜୀବୀ, ମତ୍ସ୍ୟଜୀବୀ ଆଉ ରୂପଜୀବୀ, ଏଇଭଳି ଆପଣ ଲେଖିପାରିବେ। ତାପରେ ଆମେ ଯିବା ପ୍ରଶ୍ନ ନମ୍ବର 11 ପାଖକୁ। ଆମେ ଏଇଭଳି ଭାବରେ ପ୍ରତିଟି ସାହିତ୍ୟ ହେଉ କି ଅଲଗା ବିଷୟର ମଧ୍ୟ ଭିଡ଼ିଓ ଆଣିବୁ। ତେଣୁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ଶୀଘ୍ର ପହଞ୍ଚିଯିବ। ତେଣୁ ଦେଖନ୍ତୁ 11 ନମ୍ବର କ'ଣ କହୁଛି। 11 ନମ୍ବର କହୁଛି, ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟ କରିବା। ତାହେଲେ ବାଁ ପଟ ଶବ୍ଦ ସହିତ ଡାହାଣ ପଟ ଶବ୍ଦକୁ ଆମେ ଯୋଡ଼ିବା, ତାକୁ ପୁଣି ବାକ୍ୟରେ ବ୍ୟବହାର କରିବା। କିଛି ଭିଡ଼ ନାହିଁ, ପୁରା ସହଜ, ଦେଖିଦେବା। ଦେଖନ୍ତୁ ଶସ୍ୟ ଶ୍ୟାମଳା। ଶସ୍ୟ ଶ୍ୟାମଳା କ'ଣ ହେବ? ଶସ୍ୟ ଶ୍ୟାମଳା ଯଦି ଆମେ ଲେଖିବା, ଶସ୍ୟ ଶ୍ୟାମଳା କ'ଣ? ଧରଣୀ ନା କି? ଶସ୍ୟ ଶ୍ୟାମଳା ଧରଣୀ। ସ୍ତୂପୀକୃତ ମେଘ, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ, ଯୁକ୍ତିବାଦୀ ଜୀବ, ଅଭ୍ରଙ୍କଶ ପ୍ରାସାଦ, ଦୋଳାୟମାନ ପଦପଲ୍ଲବ, ଅହେତୁକ ବ୍ୟଥା। ସ୍କ୍ରିନସଟ୍ ମାରି ନିଅନ୍ତୁ ବା ଖାତାରେ ଲେଖିଦିଅନ୍ତୁ ଭିଡ଼ିଓକୁ ପଜ୍ କରି। ତାପରେ ଆମେ ଯିବା ତାକୁ କିଭଳି ବାକ୍ୟରେ ଆମେ ବ୍ୟବହାର କରିବା। ଦେଖନ୍ତୁ, ବର୍ତ୍ତମାନ ବାକ୍ୟ ଗଠନ କରିବା। ସେ ଯେଉଁ ଆମେ ଯେଉଁ ଯୋଡ଼ିଥିଲେ, ଯୋଡ଼ିକି ଆମେ ଶବ୍ଦ ଯେଉଁ କରିଥିଲେ ନା ନାଇଁ, ଡାହାଣ ଶବ୍ଦ ସହିତ ବାମ ପାଖର ଶବ୍ଦକୁ ଯୋଡ଼ି ଆମେ ଯଦି ଉପଯୁକ୍ତ ଶବ୍ଦ କରିଥିଲେ, ତାକୁ ଆମେ ବାକ୍ୟରେ ବ୍ୟବହାର କରିବା। ଗୋଟି ଗୋଟି ଦେଖିବା। ପ୍ରଥମେ ଅଛି ଶସ୍ୟ ଶ୍ୟାମଳା ଧରିତ୍ରୀ ବା ଧରଣୀ। ଶସ୍ୟ ଶ୍ୟାମଳା ଧରଣୀକୁ ଦେଖି ମନ ଖୁସିରେ ନାଚି ଉଠେ ନା ନାଇଁ? ଶସ୍ୟ ଶ୍ୟାମଳା ଧରଣୀ, ଚାରିଆଡ଼େ ସବୁଜିମା, ତେଣୁ ତାକୁ ଦେଖିଲେ କାହା ମନ ଖୁସିରେ ବା ନାଚି ଉଠିବ ନାହିଁ? ତେଣୁ ଶସ୍ୟ ଶ୍ୟାମଳା ଧରଣୀକୁ ଦେଖି, ଶସ୍ୟ ଶ୍ୟାମଳା ଧରଣୀକୁ ଦେଖି ମନ ଖୁସିରେ ନାଚି ଉଠେ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ ଯେଉଁଟା ଅଛି ଆମର, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟକୁ ଦେଖି କୃଷକ ଆନନ୍ଦିତ ହୁଏ। ତାପରେ ଆମେ ଯିବା ନେକ୍ସଟ, ଅଭ୍ରଙ୍କଶ ପ୍ରାସାଦ। ଦ୍ୱାରକାରେ ଶ୍ରୀକୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଥିଲା, ଆମେ ଜାଣିଛେ ନାଇଁ କି? ଏବଂ ସେଇ ଯେଉଁଟା ତାଙ୍କ ପ୍ରାସାଦ ବୁଡ଼ି ଯାଇଥିଲା ସମୁଦ୍ରରେ। ଦୋଳାୟମାନ ପଦପଲ୍ଲବ, ଦୋଳାୟମାନ, ଶ୍ରୀକୃଷ୍ଣଙ୍କ ଦୋଳାୟମାନ ପଦପଲ୍ଲବକୁ ଲକ୍ଷ୍ୟ କରି ବ୍ୟାଧ ଶର ନିକ୍ଷେପ କଲା, ଆମେ ଜାଣିଛେ। ଜାରା ଶବର କ'ଣ କଲା? ଶ୍ରୀକୃଷ୍ଣଙ୍କ ଦୋଳାୟମାନ ପଦପଲ୍ଲବକୁ ଲକ୍ଷ୍ୟ କରି ଶର ନିକ୍ଷେପ କଲା ନା ନାଇଁ? ଭାବିଲା ମୃଗୁଣୀର କାନ, ଲାଲ କାନ, କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ସେୟା ଥିଲା ତାଙ୍କର କ'ଣ? ତାହା ଥିଲା ତାଙ୍କ ପାଦ ପଦପଲ୍ଲବ। ସ୍ତୂପୀକୃତ ମେଘ, ସ୍ତୂପୀକୃତ ମେଘ କହିଲେ ଯେଉଁ ଆମେ ପୁଞ୍ଜୀଭୂତ ହୋଇଥିବା ମେଘ ଗୁଡ଼ା ସବୁ ନା ନାଇଁ? ଆକାଶର ସ୍ତୂପୀକୃତ ମେଘ ବର୍ଷାର ରୂପ ନେଇ ଝରି ପଡ଼େ ନା ନାଇଁ? ଆକାଶରେ ଯେଉଁ ପୁଞ୍ଜା ପୁଞ୍ଜା ହୋଇ ରହିଥିବା ଯେଉଁ ମେଘ ଗୁଡ଼ିକ ନା ନାଇଁ, ଯାହାକୁ ଆମେ କହୁଛେ କ'ଣ? ସ୍ତୂପୀକୃତ ମେଘ, ଜମା ହୋଇଥିବା ମେଘ ବା ଘନୀଭୂତ ହୋଇଥିବା ମେଘ, ତାହା ବର୍ଷାର ରୂପ ନେଇ ଝରି ପଡ଼େ। ତାପରେ ଆମେ ଦେଖିବା କ'ଣ? ଯୁକ୍ତିବାଦୀ ଜୀବ। ତାହେଲେ ଯୁକ୍ତିବାଦୀ ଜୀବ କିଏ ଜାଣିଛନ୍ତି ତ? ମଣିଷ ସବୁବେଳେ କଥା କଥାରେ ଯୁକ୍ତି କରେ। ତେଣୁ ତା ଭଳି ଯୁକ୍ତିବାଦୀ ଜୀବ ମୋ ଜୀବନରେ କେବେ ଦେଖିନଥିଲି। ବିସ୍ମୟ ସୂଚକ ବାକ୍ୟ ଆଇଲା ନାଇଁ କି? ତା ଭଳି ଯୁକ୍ତିବାଦୀ ଜୀବ ମୋ ଜୀବନରେ କେବେ ଦେଖିନଥିଲି। ତାପରେ ଅହେତୁକ ବ୍ୟଥା, ତା କଥା ବା ମୋ ସାଙ୍ଗର କଥା, ତା କଥା ତା ବାପାଙ୍କ ମନରେ ଅହେତୁକ ବ୍ୟଥା ଦେଲା ନା ନାଇଁ? ତାହେଲେ ଏଭଳି କଥା ବି ଆମେ ଜଣେ ଜଣଙ୍କୁ ବେଳେବେଳେ କହିଦେଉ, ଯାହା ତାଙ୍କ ମନରେ ବହୁତ ବ୍ୟଥା ଦିଏ, ଯାହାକୁ ଆମେ କହୁଛେ ଅହେତୁକ ବ୍ୟଥା। ତେଣୁ ଏହା ଥିଲା ଆଜିର ଯେଉଁ କ୍ଷୁଦ୍ର ଉତ୍ତରମୂଳକ ଆମେ ଯାହାକୁ ଯଦି କହିପାରିବା ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯେଉଁଥିରେ କି ଆମର ବ୍ୟାକରଣଗତ ମାନେ କିଛି ପ୍ରଶ୍ନ ଥିଲା, ତାକୁ ଆଜି ଆମେ ସମାଧାନ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କ୍ଷୁଦ୍ର ଉତ୍ତରମୂଳକ ଯାହା ଅଛି ତାକୁ ଆଲୋଚନା କରିବା, ସରଳାର୍ଥ ଆଲୋଚନା କରିବା ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତେଣୁ ତା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିଭଳି ଲାଗିଲା, ଆଉ ସମସ୍ତେ ନିହାତି ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।